କଳାହାଣ୍ଡିର ମା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାର ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହ ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି। ତେବେ 3ଟା 33 ମିନିଟ୍ ସମୟରେ ପୂଜା ଆରମ୍ଭ ହୋଇଥିବା ବେଳେ ଭବାନୀପାଟଣା ଉପଖଣ୍ଡରେ ଥିବା ଜେନାଖାଲଠାରେ ଆଜି ଭୋର 4ଟା 45 ମିନିଟ୍ ସମୟରେ ମାଙ୍କ ଗୁପ୍ତ ପୂଜା ହେବା ପରେ ସେଠାରୁ କଡ଼ା ସୁରକ୍ଷା ଭିତରେ ପାରମ୍ପରିକ ରୀତିନୀତି ଅନୁସାରେ ଢୋଲ, ନିଶାନ, ଘୁମୁରାର ତାଳେ ତାଳେ ମାଙ୍କ ଛତର ରାଜନଗରରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ବାହାରିଥିଲା। ମାଙ୍କ ଛତରକୁ ମନ୍ଦିରର ପ୍ରବେଶ ଦ୍ୱାରରେ ସ୍ୱାଗତ କରାଯାଇଥିଲା ଓ ସ୍ୱାଗତ ପରେ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ତେବେ କରୋନା କଟକଣା ଯୋଗୁଁ ଛତର ଯାତ୍ରାରେ ଭକ୍ତଙ୍କ ସମାଗମ ଉପରେ ରୋକ ଲଗାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା।
ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ନାଗରିକମାନଙ୍କର ଯେଉଁ ବୈଠକ ହେଇଥିଲା, ପ୍ରସ୍ତୁତି ବୈଠକ ଛତର ଯାତ୍ରା ସମ୍ପର୍କିତ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେମିତି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇଥିଲା, ସେଭଳି ଭାବରେ ସମସ୍ତ କଟକଣା ସହିତ ବିନା ଭକ୍ତରେ ମାଆଙ୍କର ଛତର ଯାତ୍ରା ଆୟୋଜନ କରିବା ପାଇଁ ସ୍ଥିର କରାଯାଇଥିଲା। ଏବଂ ନିଷ୍ପତ୍ତି ଅନୁଯାୟୀ ଆଜି ଠିକ୍ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ମାଆଙ୍କର ବିଜୟ ପ୍ରତିମା ଛତର ଜେନାଖାଲରୁ ତାଙ୍କର ସମସ୍ତ ପୂଜାନୀତି ସମ୍ପାଦନ କରି ବଡ଼ି ଭୋରରୁ ପ୍ରାୟ 5ଟା ବାଜି 15 ମିନିଟ୍ରେ ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏବଂ 6ଟା ବାଜିବା ସୁଦ୍ଧା ପ୍ରାୟ ମନ୍ଦିର ଭିତରେ ମାଆଙ୍କର ଛତର ପ୍ରବେଶ କଲେ।
ଆଜ୍ଞା, ଆଜି ସମସ୍ତଙ୍କୁ ମୋର ଛତର ବିଜୟ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। କଳାହାଣ୍ଡିବାସୀଙ୍କୁ, ଓଡ଼ିଆବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବା। ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ।
फर्स्ट तो छतर यात्रा के सबको शुभेच्छा। इस साल आप जानते हैं कोविड पैंडमिक है पूरा भारतवर्ष रे, पूरा दुनिया रे। तो इस साल छतर यात्रा हमारा जिला के लिए बहुत ही बड़ा फेस्टिवल, बहुत ही लोग इसको बहुत ही दिल से मानते हैं। बहुत सारे लोग आते भी हैं इसको मनाने के लिए। माँ का जो छतर होता है जनाखाल से जब मंदिर तक आता है, बहुत सारे लोग आते हैं इसको देखने के लिए। इस बार कोविड के कारण सब प्रिपरेटरी मीटिंग हुआ था। सभी वर्ग के लोगों को हमने बुलाया था, डिस्कशन किया था कि इसको किस तरह से करें सो that हमारा जो कोविड इन्फेक्शन को भी हम कंट्रोल कर सके और माँ के जो ट्रेडिशनल जो रीति होते हैं उसका भी पालन कर सके। तो हमारा डिसीजन हुआ कि इस बार भक्तों के बिना छतर यात्रा मनाई जाएगी। उसी तरह से हमने अरेंजमेंट भी किए हैं। लोगों को कोऑपरेशन के लिए रिक्वेस्ट भी किया था और मैं धन्यवाद कहूँगा सबको कि इन लोगों ने बड़ा ही कोऑपरेट किया है लोगों ने।
पुलिस और जो हमारे लोकल एडमिनिस्ट्रेशन है, उन्होंने बहुत ही बढ़िया अरेंजमेंट किया और इस साल बड़ा सक्सेसफुली छतर यात्रा हमारा पालन हुआ है और सब खुश है, सक्सेसफुली हुआ है बिना किसी प्रॉब्लम के।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ସହ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।